ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭାଶିଷ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନେକ୍ସଟ ବ୍ଲଗ୍କୁ। ତ ଆଜି ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ଗୋଟେ ଭଲ ତୀର୍ଥସ୍ଥାନ ଅଛି ଏଠି, ରାମ ତୀର୍ଥ ବୋଲି ତାକୁ କୁହନ୍ତି। ତ ସେଠି ଆମ ଯେତେବେଳେ ରାମଚନ୍ଦ୍ରକୁ ବନବାସ ହୋଇଥିଲା, ସେତେବେଳେ ଏଇ ରାସ୍ତା ଦେଇକି ସେମାନେ ଯାଇଥିଲେ, ଯେଉଁଟାକି ଏବେ ତୀର୍ଥସ୍ଥାନ ଦେଇକି ପରିଚିତ ହେଇଛି। ଚାଲନ୍ତୁ ଆମେ ସେଇଠିକୁ ଯିବା। ରାମ ତୀର୍ଥର କ'ଣ ଅଛି କ'ଣ ନାହିଁ ଆମେ ସବୁ ଦେଖିକି ଆସିବା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ପହଞ୍ଚିଲୁ ଆସିକି ଶ୍ରୀ ରାମତୀର୍ଥ ମନ୍ଦିରରେ, ଯେଉଁଠିକି ଶ୍ରୀ ରାମଚନ୍ଦ୍ର ଏଇ ରାସ୍ତା ଦେଇକି ଯେତେବେଳେ ବନବାସ ଆସିଥିଲେ, ସେତେବେଳେ ସେଇ ରାସ୍ତା ଦେଇକି ଯାଇଥିଲେ, ଯେଉଁଟାକି ଏବେ ଗୋଟେ ତୀର୍ଥସ୍ଥାନ ଭାବେ ପରିଚିତ ହେଇକି ଅଛି। ଚାଲନ୍ତୁ ଆମେ ଦେଖିବା ରାମଚନ୍ଦ୍ରଙ୍କର କ'ଣ ସ୍ମୃତି କ'ଣ ସବୁ ରହିଛି କ'ଣ ନାହିଁ। ଆମେ ଯାଇକି ଭିତରେ ସବୁ ଚେକ୍ କରିକି ଆସିବା। ଚାଲନ୍ତୁ। ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ରାମତୀର୍ଥ ମନ୍ଦିର ଭିତରେ। ତ ଚାଲନ୍ତୁ ଆମେ ଦେଖିବା ତୀର୍ଥସ୍ଥାନ ହିସାବରେ ଆମର କ'ଣ କିଛି ପୁରୁଣା କାଳ ସ୍ମୃତି ସବୁ ରହିଯାଇଛି କି ଭଗବାନ ଏଠି ଆସିକି ଯିବା ଆସିବା କରିଥିଲେ, ଯେହେତୁ ଆମ ତାଙ୍କର କ'ଣ ସବୁ ଜିନିଷ ସବୁ ଏଠି ଅଛି। ଚାଲନ୍ତୁ ଆମେ ଦେଖିବା, ଆସନ୍ତୁ। ରାମତୀର୍ଥ ଯାହାକୁ କୁହାଯାଏ, ସିଏ ଏଠି ଆମ ମନ୍ଦିର ଭିତରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଇଏ ହେଉଛନ୍ତି ଆମର ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଏବେ ଆଗକୁ ବି ବହୁତ କିଛି ଅଛି। ସାଇଡ଼ରେ ଗୋଟେ ମନ୍ଦିର ରହିଗଲା, ଆସନ୍ତୁ ଦେଖିବା। ଇଏ ହେଉଛି ଆମ ପାର୍ବତୀ ଆଉ ଗଣେଶଙ୍କ ମନ୍ଦିର, ଯେଉଁଠିକି ମା ପାର୍ବତୀ ଆଉ ତାଙ୍କ ପୁତ୍ର ଶ୍ରୀ ଗଣେଶ ଏଠି ବାସସ୍ଥାନ କରନ୍ତି, ଯେଉଁଟା ତାଙ୍କର ଏଟା ମନ୍ଦିର, ଗୋଟେ ମନ୍ଦିର ଭାବେ ସ୍ଥାପନା ରହିଛି। ତ ଏଠି ଶ୍ରୀ ରାମଚନ୍ଦ୍ରଙ୍କର ବହୁତ କିଛି ଜିନିଷ ଅଛି, ତାଙ୍କ ପାଦ ଚିହ୍ନ, ଯେଉଁଟାକି ଆମେ ଆଗକୁ ସବୁ ଦେଖିବା। କିଛି ସବୁ ଯେତିକି ଆମ ଭିତର ଜିନିଷ ଅଛି, ଚାଲନ୍ତୁ ଆମେ ସେଗୁଡ଼ାକ ଦେଖିବା। ଚାଲ, ରାମଚନ୍ଦ୍ରଙ୍କ ତୀର୍ଥସ୍ଥାନ ମାନେ ନିହାତି ଏଠି ଶିବ ମନ୍ଦିର ବି ରହିବା ଦରକାର। ତ ଚାଲନ୍ତୁ ଆମେ ଶିବ ଭଗବାନଙ୍କୁ ପ୍ରଥମେ ଦେଖିକି ଆସିବା, ଆସନ୍ତୁ। ଯେଉଁଠିକି ଶ୍ରୀ ରାମଚନ୍ଦ୍ର ଏ ରାସ୍ତାରେ ଗଲାବେଳେ ଯେଉଁଠିକି ଆମ ଶିବ ମନ୍ଦିର ସ୍ଥାପନା କରାଯାଇଛି, ଯାହାକୁ କି ଆମ ରାମତୀର୍ଥ ବୋଲି ପରିଚିତ ଭାବେ ଜଣାଯାଉଛି। ତ ଏଇ ରାସ୍ତାରେ ସାମ୍ନାରେ ପୁଣି ବୈତରଣୀ ନଦୀ ଅଛି, ଯେଉଁଠିକି ଆମର ରାମଚନ୍ଦ୍ରଙ୍କ ପାଦ ସେଇଠି ଲୁଚି ହେଇକି ଥିଲା, ଯାହାକୁ ଏବେ କଢ଼ା ହେଇଛି, ଯେଉଁଟାକି ସାଇଟ୍ ରଖାଯାଇଛି, ଆପଣଙ୍କୁ ଆମେ ଦର୍ଶନ ନିହାତି କରେଇବୁ। ତ ତାହା ଆଗରୁ ଆମେ ରାମଚନ୍ଦ୍ର କେମିତି ଏ ଜାଗାକୁ ରାମତୀର୍ଥ ଭାବେ ପରିଚିତ କରାଗଲା କ'ଣ ନାହିଁ, ତ ଆମେ କିଛି ନନାଙ୍କୁ ବି ପଚାରିବା। ଆସନ୍ତୁ ପଚାରିକି ଆସିବା। ତ ଏବେ ମୁଁ ଆପଣଙ୍କୁ ଯେଉଁ କହୁଥିଲି ଶ୍ରୀ ରାମଚନ୍ଦ୍ରଙ୍କର ପାଦ ଚିହ୍ନ, ତ ଏଇଠି ଆମ ଶ୍ରୀ ରାମଚନ୍ଦ୍ରଙ୍କ ପାଦ ଚିହ୍ନ, ଯେଉଁଠିକି ଆମ ଶିବ ରାମଚନ୍ଦ୍ର ଯେତେବେଳେ ବନବାସ ଯେତେବେଳେ ଯାଇଥିଲେ, ସେତେବେଳେ ଏଇ ରାସ୍ତା ଦେଇକି ସେମାନେ ଯାଇଥିଲେ ଯେତେବେଳକୁ, ତ ଆମର ଏଇଠି ପାଦ ଚିହ୍ନ ହେଇକି ଅଛି, ଯେଉଁ ଦେଖନ୍ତୁ ଏଇଟା, ସେଇଥିପାଇଁ ରାମତୀର୍ଥ। ତ ଆମେ କିଛି ରାମତୀର୍ଥ ବିଷୟରେ ଜାଣିବା, ଯାହାକୁ କି ନନାଙ୍କୁ ଆମେ ପଚାରିବା ରାମତୀର୍ଥ କାହିଁକି କୁହାଯାଏ, ତ କ'ଣ ପାଇଁ ରାମତୀର୍ଥ ନାଁ ଦିଆଗଲା, ତ ଆମେ ନନାଙ୍କୁ ପଚାରିବା। ତ ଆସନ୍ତୁ ରାମ ନନାଙ୍କୁ ପଚାରିବା। ନନା ନମସ୍କାର। ତ କୁହନ୍ତୁ, ଏଇଟା କ'ଣ ପାଇଁ ରାମତୀର୍ଥ ଭାବେ ପରିଚିତ ହେଲା, କେମିତି?
ଏଠି ରାମଚନ୍ଦ୍ର ଆସିଥିଲେ 14 ବର୍ଷ ଯେତେବେଳେ ବନବାସ ଯାଇଥିଲେ ରାମଚନ୍ଦ୍ର, ତ ରାମ ଏଠିକି ଆସିଥିଲେ। ରାମଙ୍କର ପାଦ ଚିହ୍ନ ଏଠି ଅଛି। ଆଉ ରାମ ନିଜେ ଏଠି ଶିବଙ୍କୁ ପୂଜା କରିଥିଲେ।
ଆଉ ଏମିତି ରାମଙ୍କର ଗୋଟେ ତୀର୍ଥ ଏଟା ଅଛି ଯେ ଝାଡ଼ଖଣ୍ଡର ପର୍ଯ୍ୟଟନ ସ୍ଥଳୀ। ଆଉ ଝାଡ଼ଖଣ୍ଡର ସବୁ ଭକ୍ତ ଭକ୍ତା ଆସନ୍ତି। ଶ୍ରାବଣ ମାସରେ ଭିଡ଼ ହୁଏ, ମକରରେ ପର୍ବ ଲାଗେ। ଆଉ ଏଠି ବୈତରଣୀ କୂଳ, ଏ ବୈତରଣୀ ଗଙ୍ଗାଠୁ 8 ବର୍ଷ ବଡ଼। ଆଉ ଏ ଗଙ୍ଗାକୁ ଆଦି ଗଙ୍ଗା ବୈତରଣୀ। ଏ ବୈତରଣୀ କୂଳରେ ଅସ୍ଥି ବିସର୍ଜନ ହୁଏ, ପ୍ରାୟଶ୍ଚିତ କର୍ମ ହୁଏ, ସମସ୍ତ ପ୍ରକାର ପୂଜା ପାଠ କରାଯାଏ, ଶ୍ରାଦ୍ଧ ପିଣ୍ଡ ଦାନ କରାଯାଏ। ଏଇ ଆମର ଲୋକଙ୍କର ବିଶ୍ୱାସ ଅଛି, ରାମ ତୀର୍ଥରେ ଅସ୍ଥି ବିସର୍ଜନ କଲେ ଆଉ ଆତ୍ମା ଶାନ୍ତି ହୁଏ ଆଉ ମଙ୍ଗଳମୟ ହୁଏ। ହେଉଛି ରାମତୀର୍ଥ। ଆଉ ରାମଙ୍କର ପାଦ ଚିହ୍ନ ଥିବାରୁ ରାମତୀର୍ଥ ହେଇଛି ଆଉ।
ତ ଜାଣିପାରିଲେ ରାମତୀର୍ଥ କାହାକୁ କୁହାଯାଏ, କ'ଣ ପାଇଁ କୁହାଯାଏ ରାମତୀର୍ଥ ଏ ଜାଗାକୁ। ତ ନନା ଏବେ କହିଲେ, ତ ଜାଣିପାରୁଥିବେ ଏଇଠୁ। ତ ଆମର ଏତିକି ମୋଟିଭ ଥିଲା କି ଆପଣଙ୍କୁ ଦେଖେଇବା ପାଇଁ ଜାଗା ରାମତୀର୍ଥ କାହାକୁ କୁହାଯାଏ, କି ରାମ ଏ ରାସ୍ତାରେ ଗଲାବେଳେ କ'ଣ ଅଛି ତାଙ୍କର କିଛି ସ୍ମୃତି ସବୁ। ତ ସେଇଟା ଆମର ଚେଷ୍ଟା ଥିଲା ଦେଖେଇବା ପାଇଁ, ଯେଉଁଟାକି ଆମକୁ ଲାଗୁଛି ଆମେ ସଫଳ ହେଲୁ ବୋଲି। ତ ଆପଣ ଯଦି ଆଉ କିଛି ନୂଆ ଜାଗା ଦେଖିବାକୁ ଚାହୁଁଛନ୍ତି, କିଛି ତୀର୍ଥସ୍ଥାନ, ତ ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। କୁହ। ଇଏ ହେଉଛି ସେଇ ବୈତରଣୀ। ନନା ଏବେ ଜଷ୍ଟ ଆପଣଙ୍କୁ କହିଲେ କି ଅସ୍ଥି ବିସର୍ଜନ କରାଯାଏ କି ଯେକୌଣସି ଆମର ଗଙ୍ଗାଠୁ କେତେ ବର୍ଷ ବଡ଼ ବୋଲି କହିଲେ ଆପଣ ଜାଣିପାରୁଥିବେ। ଏଇଟା ହେଉଛି ସେଇ ବୈତରଣୀ, ଯେଉଁଠିକି ଆମର ଅସ୍ଥି ବିସର୍ଜନ କରାଯାଏ। ସବୁଠୁ ତୀର୍ଥ ନଦୀ, ଯେଉଁଟା ଆମର କ'ଣ କୁହନ୍ତି ଏଟାକୁ, ମାନେ ପବିତ୍ରତା ନଦୀ, ଯେଉଁଟାକି ଆମ ଗଙ୍ଗାଠୁ କେତେ ବର୍ଷ ବଡ଼ ବୋଲି କହୁଛନ୍ତି ଆମ ବୈତରଣୀ ନଦୀ। ତ ଦେଖିଲେ ଏସବୁ, ଯେତିକି ଆମେ ଚେଷ୍ଟା କରିଥିଲୁ ଦେଖିବା ପାଇଁ, ତ ଆମେ ନିଶ୍ଚୟ ଆପଣଙ୍କୁ ଦେଖେଇଲୁ। ଯଦି ଆପଣ ଆଉ କିଛି ଯଦି ନୂଆ ଜାଗା ଦେଖିବାକୁ ଚାହୁଁଛନ୍ତି, ହଁ, ଆଉ ଗୋଟେ କଥା, ଏଇଟା ଆମର ଝାଡ଼ଖଣ୍ଡରେ ଯାଉଛି, ଷ୍ଟେଟ୍ ଝାଡ଼ଖଣ୍ଡରେ ଯାଉଛି ଏଇଟା। ସେପଟଟା ହେଲା ଆମର ଓଡ଼ିଶାରେ ଯାଉଛି, ଆଉ ଏପଟରେ ରହିଲା ମନ୍ଦିର ଯେଉଁଟା ଝାଡ଼ଖଣ୍ଡରେ ଯାଉଛି। ତ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଆସନ୍ତୁ, ଶ୍ରୀ ରାମଚନ୍ଦ୍ରଙ୍କର ପାଦ ଦର୍ଶନ କରିବେ। ଏଠି ଶିବ ଭଗବାନଙ୍କୁ ପୂଜା କରୁଥିଲେ ଶ୍ରୀ ରାମଚନ୍ଦ୍ର ନିଜେ। ତ ଆପଣ ଏସବୁ ଦେଖିକି ଯିବେ। ତ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଏଇଟା ରାମତୀର୍ଥ ଝାଡ଼ଖଣ୍ଡରେ ପଡ଼ୁଛି ଏ ଜାଗାଟା। ତ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, କିଛି ଯଦି ଆଉ କିଛି ନୂଆ ଜାଗା ଦେଖିବାକୁ ଚାହୁଁଛନ୍ତି, ତ ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କୁ କିଛି ନୂଆ ଜାଗା ଦେଖିବା ପାଇଁ କେଉଁଝର ଡିଷ୍ଟ୍ରିକ୍ଟ ଭିତରେ। ତ ଆଜି ପାଇଁ ସେତିକି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ। ନମସ୍କାର।